ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରିଲୁ ଆଗରପଡ଼ା ମହୋତ୍ସବ ଯିବା ପାଇଁ। କୁନୁ ତ ବହୁତ ଏକ୍ସାଇଟେଡ଼ ମହୋତ୍ସବ ଯିବା ପାଇଁ। ଦେଖନ୍ତୁ କୁନୁ କେମିତି ତାର ନାଚ ନାଚୁଛି। ଆଗରପଡ଼ା ମହୋତ୍ସବ ଦେଖିତେ ଯିବ ବୋଲି ତାର ନାଚ ଦେଖନ୍ତୁ ଆପଣମାନେ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my Puja Pradeep blogs. ପୂଜା ପ୍ରଦୀପ ବ୍ଲଗ୍ସକୁ ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଏକ ପବିତ୍ରର ଉତ୍ସବ। ମୁଁ ପ୍ରତିବର୍ଷ ପତ୍ରାଜପୁର ଯାଏ, କିନ୍ତୁ ଏଥର ଯାଇ ହେବ ନାହିଁ ଆଜି, କାହିଁକିନା ମୁଁ ଯାଜପୁର ପଳେଇବି। ମୋର ଅଫ୍ ସରିଯାଇଛି, ଯାଜପୁର ମୁଁ ପଳେଇବି। କିନ୍ତୁ କୁନୁ ମୋ ପଛ ଛାଡ଼ୁନାହିଁ। ସିଏ ମୋତେ ଜିଦ୍ କରୁଛି ବାରମ୍ବାର, ବାବା ଆଜି ରୁହ, ଆମେ ଯିବା ହୋଲି ଦେଖିବା ପାଇଁ। ମୁଁ କହିଲି, ନାରେ ମା, ଆଉ ଯାଇ ହେବନି, ଆଉ ମୁଁ ତ ଯାଜପୁର ପଳେଇବି, ଆଉ ଦେଖିବା ପରେ ଆସିଲେ ଯଦି ମେଳା ଥିବ ଆମେ ଯିବା। ଆଉ ସିଏ କିନ୍ତୁ ମୋ ପଛ ଛାଡ଼ୁନି, ବାରମ୍ବାର ଖାଲି କୁନ୍ତୁ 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 ହେଉଛି, ବାବା ତମେ ଆଜି ରୁହ, ବାବା ତମେ ଆଜି ରୁହ। ମୁଁ କହିଲି ଠିକ୍ ଅଛି, ଦେଖିବା, ଆଉ ପୁଣି 6 ଦିନ ପରେ, ଗୋଟେ ସପ୍ତାହ ପରେ ଆସିଲେ ନହେଲେ ଦେଖିବା ଆଉ ଯିବା। ଆଉ ସେଥିପାଇଁ କୁନୁ ମୋ ପଛେ ପଛେ ଗୁଡ଼େଇଛି ଖାଲି। ଦେଖନ୍ତୁ, କୁନୁ ଏଠି ମୋ ସାଙ୍ଗରେ ଆସିଛି। ଦେଖନ୍ତୁ, କୁନୁ ବ୍ରସ୍ କରି କରି ମୋ ସାଙ୍ଗରେ ଆସିଛି। ମୁଁ କହିଲି ଚାଲ, ସକାଳୁ ସକାଳୁ ତୋତେ ସେ ରାସ୍ତାରେ ଯାଇକି ଟିକେ ବୁଲିବା, ବ୍ରସ୍ ବି କରିବା। ସକାଳୁ ସକାଳୁ ବୁଲିକି ଆସିଲା ପରେ, ବ୍ରସ୍ କରିକି ଆସିଲା ପରେ ଫ୍ରେଶ୍ ହେଇଯିବୁ, ତାପରେ ପାଠ ପଢ଼ିବୁ। ଆଉ ଆମେ ବର୍ତ୍ତମାନ ପଳେଇ ଆସିଛୁ ଏଇ ଆମର ଗାଁ ରାସ୍ତା, ଗୋଟେ ଗାଁ ରାସ୍ତାର ସେ ଲାଷ୍ଟ ମୁଣ୍ଡକୁ ପଳେଇ ଆସିଛୁ। ଏଇ ବିଲ ପୁର ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାହେଉଛି ପରିବେଶ, ଦେଖନ୍ତୁ କେତେ ସୁନ୍ଦର। ଏଠି ଦେଖନ୍ତୁ, ଦେଖନ୍ତୁ ଆମ୍ବ ଗଛରେ କେତେ ଆମ୍ବ ଫଳିଲାଣି। ଆମେ ଆସିଥିଲୁ ଏଇଠି, ଆସିଥିଲୁ ଇଏ ସେଇ ବିଲରେ ଗୋଟେ ଆମ୍ବ ଗଛ ଅଛି, ପ୍ରବଳ ଆମ୍ବ ଏଥର ଫଳିଛି। ବହୁତ ବଉଳ ଆସିଥିଲା, ବହୁତ ଆମ୍ବ କଷି ଧରିଛି। ତାକୁ ଛୁଆ ରଖିବେନି, ସବୁ ଖାଇଦେବେ କୁଆଡ଼େ ଛୁଆ। କଷି ଆମ୍ବ ବିଛେଇକି କ'ଣ କରିବୁ? କୁନୁ ତାର କହୁଛି ଆମ୍ବ ନେବ। ଏଇ କଷି ଆମ୍ବକୁ ନେଇ କ'ଣ କରିବୁ? ଏ ଆମ୍ବକୁ ନେଇକି
ଲଙ୍କା ଲୁଣ ଦେଇ ଖାଏ।
ଲଙ୍କା ଲୁଣ ନେଇ ଖାଇବୁ? ଏଇ କଷି ଆମ୍ବଟା ନା?
ହଁ, ଭଲ ଲାଗିବ।
ଭଲ ଲାଗିବ। ଓହୋ, ହଉ ଠିକ୍ ଅଛି, ଦେଖିବା ନା ବିଛେଇ ହେବ କ'ଣ, ଦୁଇଟା ବିଛେଇକି ନେବା। ଆଉ ଦେଖନ୍ତୁ ଟିକେ, କୁନୁ ଦେଖେଇଦେ ଆମ୍ବ। ଏଇ ଏତିକି ବଡ଼ ବଡ଼ ଆମ୍ବ ହେଇଛି। ଏଇ ଆମ୍ବକୁ କ'ଣ କରିବୁ ନେଇକି ବର୍ତ୍ତମାନ?
ନେଇକି ଲୁଣ ଲଙ୍କା ଦେଇ କାଟି ଦେଇକି, ଲୁଣ ଲଙ୍କା ଦେଇକି, ଜଲଜିରା ଅଛି ପକେଇକି ଖାଇବି।
ଓହୋ, ଜଲଜିରା ଆଉ ପଖାଳ ଭାତରେ ବୁଡ଼େଇକି ଖାଇନେବି, ତା ନସି ଭଲ ଲାଗିବ।
ହଁ, ଭଲ ଲାଗିବ।
ହଉ ହଉ। ଦେଖନ୍ତୁ, ବର୍ତ୍ତମାନ ପୂଜା ଚାରି ସାଇଡ଼ ଖରିକିବାରେ ବ୍ୟସ୍ତ। କାଲି କାହିଁକିନା ବର୍ଷା ହେଇଥିଲା, ପତ୍ର ଫତ୍ର ଚାରିଆଡ଼େ ସବୁ ପଡ଼ିଛି। କୁନୁ ତ ଯାଇଥିଲା ବିଲ ଆଡ଼ୁ, ବୁଲିକି ଆସିଲା। ଆମେ ବର୍ତ୍ତମାନ ଚାଲିକି ଯାଇଥିଲୁ, କୁନୁ ବୁଲିକି ଆସିଲା, ବ୍ରସ୍ କରୁଥିଲା, ଜିଭ ଚାଲୁଛି। କ'ଣ କଲୁ ସେ ମେଟେରିଆଲ୍ ଯେଉଁ ଆଣିଥିଲୁ?
ରଖିଛି, ଦାନ୍ତ ଘଷାଇନେ ବନେଇବି।
ଦାନ୍ତ ଘଷାରେ ବନେଇବୁ? ସକାଳୁ ସକାଳୁ ପାଠ ପଢ଼ିବାର ନାହିଁ, ସେଇ ଆଗେ ସେଇଟା ବନେଇବୁ। ଆଁ ଜଲ୍ଦି ବ୍ରସ୍ କରିକି ମୁହଁ ଧୋଇକି, ହଁ, କହିଲା ନା ବନେଇମି। ଏଗୁଡ଼ା ସବୁ ବାଉଁଶ ବୁଦାଟା ପାଖରେ ଅଛି ନା, ପତର ପ୍ରବଳ ପଡ଼ୁଛି। ପୂଜା ଖରିକିବାର ବ୍ୟସ୍ତ। ଏସବୁ ଇଏ ଦେଖନ୍ତୁ, ଏଇଠି ଆଣି ରଖିଦେଇଛି ଆମ୍ବକୁ। ଆମ୍ବକୁ ଏଠି ଆଣି ରଖିଦେଇଛି, କହିଲା ବନେଇମି। ସକାଳୁ ସକାଳୁ ଉଠିଲା, ପାଠ ନ ପଢ଼ିକି, ହାଁ, କ'ଣ ଖାଇଦେଇକି ପାଠ ପଢ଼, କହିଲା ବନେଇମି ସକାଳୁ ସକାଳୁ। ଚାରିଆଡ଼େ ପତର ବହୁତ ପଡ଼ୁଛି, କାହିଁକିନା ବାଉଁଶ ବୁଦା ଦେଖନ୍ତୁ, ଆମର ବାଉଁଶ ବୁଦାଟା ଘର ପାଖରେ ରହିଛି, ସେଇଥିପାଇଁ ବହୁତ ପତର। ଏ ବର୍ତ୍ତମାନ ମାର୍ଚ୍ଚ ମାସ, ସବୁ ପତର ପାଚିଗଲାଣି, ଝଡ଼ୁଛି ସବୁ ପତର ଚାରିଆଡ଼େ। କାଲି ବର୍ଷା ପବନ ହେଇଛି, ସେଇଥିପାଇଁ ପତର ପ୍ରବଳ ପଡ଼ୁଛି। ଯା ଯା, ଜଲ୍ଦି ଯା।
ଖାଇଦେ।
କ'ଣ ରଖିଛି ମାମା ରଖିଛି, ଯାଉନୁ। ପୂଜା ଏଠି ବାସନ ଧୋଇବାରେ ବ୍ୟସ୍ତ।
ସେ ବର୍ତ୍ତମାନ ବାସନ ଧୁଆ ଧୁଇ ତାର ଚଲେଇଲାଣି। କ'ଣ ତୁ କେତେ ବା କାଲି ରାତିରେ ଧୋଇଥିଲି ନା କ'ଣ, ପୁଣି ସକାଳୁ କ'ଣ ଧୋଇଲୁଣି? ହାଁ, କାଲି ରାତିରେ ଧୋଇଥିଲୁ, ପୁଣି ସକାଳୁ ଧୋଇଲୁଣି, କେତେ ବାସନ ଖାଇକି ପକଉଛୁ କି? ବର୍ତ୍ତମାନ ଦେଖନ୍ତୁ ବାସନ ଧୁଆ ଚାଲିଛି। ଏ କାଲି ରାତିରେ କହୁଥିଲୁ ତ ହାତ ବିନ୍ଧୁଛି, ପୁଣି ସକାଳୁ ସକାଳୁ କାହିଁକି ଏଇଟା? ଆଉ ଟିକେ ଲେଟ୍ କରିକି ମାଜିଦିନ ହେଇଥାନ୍ତାନି, ସଫାସଫି କରିଥିନେ ହେଇଥାନ୍ତାନି? ଦେଖନ୍ତୁ, ଏଇଟା ତାର ହାତ ବିନ୍ଧୁଛି ବୋଲି କାଲି ରାତିରେ କହୁଥିଲା। କ'ଣ କରିବ, ତାର ତ ଏଇଟା ନିତ୍ୟ କାମ ତ ସେ ସକାଳୁ କରିବାକୁ ପଡ଼ିବ, ଆଉ ନ କଲେ ଆଉ ଉପାୟ ନାହିଁ, କରିବାକୁ ପଡ଼ିବ ତାକୁ। ଆଉ ସେଥିପାଇଁ ସିଏ ନିଜ କାମ ସିଏ ଆଗେ ସକାଳୁ ସେ ସାରିଦେଇ ତାପରେ ଯାହା କରିବ। ଆଉ କହୁଥିଲା କାଲି ରାତିରେ ତା ହାତ ବିନ୍ଧୁଛି ବୋଲି, କିନ୍ତୁ ସେ ରାତି ପାଇନି, ନିଜ କାମ ସେ ନିଜେ ସାରିଦେଇକି ଆଉ ଅନ୍ୟ କାମ କରିବ। ଆଉ କରିବା ପାଇଁ କେହି ନାହାନ୍ତି, ସେସବୁ ତାକୁ କରିବା ହିଁ ପଡ଼ିବ। ପୂଜା, ଗୋବର କାଟୁଛୁ ନା କ'ଣ? ପୂଜା ବର୍ତ୍ତମାନ ଗୁହାଳ କାଢ଼ିଲାଣି। ବାଛୁରୀ ବାନ୍ଧି ଆଇଲୁଣି କି? ଆଉ ବାଛୁରୀ ବିଲରେ ବାନ୍ଧି ଆଇଲାଣି। ଦେଖନ୍ତୁ, ଦୁଇଟା ତିନିଟା ଗୋରୁ, ଦେଖ କେତେ ଗୋବର। ଗୁହାଳ କାଢ଼ିବାରେ ବ୍ୟସ୍ତ। ଜଲ୍ଦି ଜଲ୍ଦି କାମ ସାରିବ କାମ ଆଜି, କାହିଁକି ନା ଦୋଳ ପୂର୍ଣ୍ଣିମା। ଠିକ୍। ଦେଖନ୍ତୁ, ସକାଳୁ ଆମର କୁନୁ ଯାଇକି ଆମ୍ବ ଆଣିଥିଲା, ଆମ୍ବକୁ ପଖାଳ, ଆମ୍ବକୁ ପଖାଳ ବର୍ତ୍ତମାନ ଖାଉଛି। ଆମ୍ବ ଡେମ୍ଫି ବୁଡ଼େଇଥିଲା ପଖାଳ, ଦେଖନ୍ତୁ, ଆମ୍ବ ଡେମ୍ଫି ପଖାଳ ବୁଡ଼େଇଥିଲା। ପଖାଳକୁ ଆମ୍ବ ବର୍ତ୍ତମାନ କୁନୁର ମୋର ଖାଇ ଚାଲିଛୁ।
ଆଉ ଜଣେ
ଆଉ ଜଣେ ସିଏ ତ କୁନୁ ମୁଣ୍ଡ ଟେକି ଅନଉଛି ତାର ଫଟୋ ଟିକେ। କୁନୁ, କହିଦେଲୁ, ଯେଉଁ ଆମ୍ବ ଆଣିଥିଲୁ କେମିତି ଲାଗୁଛି? ଆମ୍ବ ଡେମ୍ଫି ଯେଉଁ ବୁଡ଼େଇ ଖାଇଲୁ, କେମିତି ଲାଗୁଛି?
ଭଲ ଲାଗୁଛି।
କହୁନୁ ନା ଇଏ ସାଙ୍ଗମାନେ, ଆମ୍ବ ଡେମ୍ଫି ଆଣିଥିନୁ ଆମ୍ବ ସକାଳୁ।
ସାଙ୍ଗମାନେ, ସକାଳୁ ଆମ୍ବ ଯାଇଥିଲି ଯୋଉ ତମକୁ ଦେଖାଇଥିଲି, ସେଠି ଯାଇଥିଲି ଯୋଉ ଆମ୍ବ ବିଛେଇକି ଆଣିଥିଲି, ସେ ଆଉ ଭାତ ନସି ପକେଇକି ଖାଉଛି।
ହଁ, ଠିକ୍ ଠିକ୍। ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବାହାରିଲୁ ଆଗରପଡ଼ା ମହୋତ୍ସବ ଯିବା ପାଇଁ। କୁନୁ ତ ବହୁତ ଏକ୍ସାଇଟେଡ଼ ମହୋତ୍ସବ ଯିବା ପାଇଁ। ଦେଖନ୍ତୁ କୁନୁ କେମିତି ତାର ନାଚ ନାଚୁଛି। ଆଗରପଡ଼ା ମହୋତ୍ସବ ଦେଖିତେ ଯିବ ବୋଲି ତାର ନାଚ ଦେଖନ୍ତୁ ଆପଣମାନେ ଟିକେ। 2023ରେ ବି ସେ ଯାଇଥିଲା ମହୋତ୍ସବ ଦେଖିବା ପାଇଁ ଆଗରପଡ଼ା। ପୁଣି ଏବେ ତ ଏଇ 2024ର ମହୋତ୍ସବ ଚାଲିଛି, ସିଏ ଯିବ ମୋ ସାଙ୍ଗରେ ମହୋତ୍ସବ ଦେଖିବା ପାଇଁ। ଆମେ ବର୍ତ୍ତମାନ ବାହାରିବୁ, ମହୋତ୍ସବ ଦେଖିକି ଆସିବୁ ଆଉ ରାତିରେ। ଦେଖନ୍ତୁ, ବର୍ତ୍ତମାନ ପୂଜା ପଇସା କେଉଁଠି ରଖିଦେଇଛି ପାଉନାହିଁ। ଏତେ ଦାୟିତ୍ୱବାନ ଲୋକ ଯେ ସେ ବ୍ୟାଗରେ ବର୍ତ୍ତମାନ ପଇସା ଖୋଜୁଛି। ବ୍ୟାଗ୍ ଫ୍ୟାଗ୍ ସବୁ ଅଣ୍ଡାଳୁଛି, ପଇସା ଖୋଜୁଛି। ନହେଲେ ସେ ଯିବ ବର୍ତ୍ତମାନରୁ ପଇସା ଉଠେଇକି ଆମେ ଯିବୁ। ଆଉ ବର୍ତ୍ତମାନ ଖୋଜା ଚାଲିଛି ପଇସା। ବ୍ୟାଗ୍ ଭିତରେ ତାର ପଇସା ପାଉନି, କେଉଁଠି ରଖିଦେଇଛି। ଆଧାର କାର୍ଡ଼, ATM ସବୁ ଖୋଜୁଛି, ପାସବୁକ୍। ସେ ବର୍ତ୍ତମାନ ଖୋଜା ଚାଲିଛି, ପଇସା ପାଇଲା ନାହିଁ। କିନ୍ତୁ ଆମେ ସବୁ ଯିବୁ ବର୍ତ୍ତମାନ, ଦେଖିବା କ'ଣ ହେଉଛି। ବର୍ତ୍ତମାନରେ ପଇସା ଉଠେଇକି ବାହାରିକି ଯିବୁ, ଆଉ କିଛି ଉପାୟ ନାହିଁ। ଆଉ ଦେଖନ୍ତୁ, ବର୍ତ୍ତମାନ କୁନୁ ଆସି ଆଇସ୍କ୍ରିମ୍ ଷ୍ଟଲ୍ ପାଖରେ ପହଞ୍ଚି ଯାଇଛି। ସେ ଯେଉଁ ମେଳା ମହୋତ୍ସବ ଯାଉନା କାହିଁକି, ତାର ଆଇସ୍କ୍ରିମ୍ଟା ହେଉଛି ତାର ଫେଭରାଇଟ୍। ସିଏ ଆଇସ୍କ୍ରିମ୍ ଖାଇବ, ନହେଲେ କୁଲଫି ଖାଇବ, ତାର ଏଇଟା ହେଉଛି ଫେଭରାଇଟ୍ ଜିନିଷ। ସେ ଯେଉଁ ମେଳା ମହୋତ୍ସବ ଯାଉ, ଆଇସ୍କ୍ରିମ୍ କୁଲଫିଟା ତାର ନିହାତି ଇଏ। ଆଉ କିଛି ଖାଇବ ନାହିଁ, କିନ୍ତୁ ଆଇସ୍କ୍ରିମ୍ କୁଲଫି ସିଏ ଖାଇବ। ସୋ ଫ୍ରେଣ୍ଡସ୍, ଏଇ ମଞ୍ଚ ହେଉଛି ଆଗରପଡ଼ା ମହୋତ୍ସବର ମଞ୍ଚ। ଏଇ ମଞ୍ଚରେ ଦେଖନ୍ତୁ କେତେ କୁନି କୁନି ଛୁଆମାନେ ତାଙ୍କର କଳା ପ୍ରଦର୍ଶନୀ କରୁଛନ୍ତି। ଦେଖନ୍ତୁ, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଚାଲିଛି। ବହୁତ ଲୋକ ବି ବହୁତ ବସିକି ଦେଖୁଛନ୍ତି, ବହୁତ ଆନନ୍ଦ ବି ନେଉଛନ୍ତି। କେତେ ଛୋଟିଆ ଛୋଟିଆ ଛୁଆମାନେ, କେତେ କୁନି କୁନି ଛୁଆମାନେ ନାଚିକି ଉଡ଼େଇ ଦେଉଛନ୍ତି, ଆପଣମାନେ ଦେଖୁଥିବେ। କୁନୁ, ଆଜି କ'ଣ ହେଇଛି ରେ ତରକାରୀ?
ଏଇ ନାଡ଼ି ତରକାରୀ ହେଇଛି, ଦହି ତରକାରୀ ହେଇଛି, କଲରା କୁଟା କଲରା ମସଲା ଦିଆ ହେଇକି ଭଜା ହେଇଛି, ଆଉ ଛେଚା ହେଇଛି ଆଳୁ, ବାଇଗଣ, ବିଲାତି, ଆମ୍ବ, ବଡ଼ି ପକା ହେଇ ଛେଚା ହେଇଛି।
ଆଉ କ'ଣ ସବୁ?
ଆଉ ଭାତଟେ ହେଇଛି, ଡାଲିଟେ ହେଇଛି, ଖଟାଟେ ହେଇଛି, ଘାଣ୍ଟଟେ ହେଇଛି, ଅଉରା ଗୀତାଟେ ହେଇଛି।
ଏଇଟା ସବୁ ଖାଲି ମିଛୁଟାର କହୁଛି। ଏଗୁଡ଼ା ଯୋଉଟା ହେଇଛି କହିଲୁ, ଆଉ ଯୋଉଟା ନ ହେଇଛି ସେଟା ଏଇଟା ହବ। ହଉ, ରାଇତାଟା ହବ, ଭାତଟା ହବ,
ଡାଲିଟେ ହବ, ଖଟାଟେ ହବ, ପନିରଟେ ହବ, ପାମ୍ପଡ଼ଟେ ହବ।
ଓହୋ, ହଉ ହଉ, ତାହେଲେ ଖାଲି ଭାତ ହେଇଛି ଆଜି, ମାଛ ଫାଛ ହେଲାନି କି ଆଜି?
ଆଜି ବା ସୋମବାର, ଆଇଁଷ ହବନି।
ଓହୋ, ସୋମବାର ଆଜି ଆଇଁଷ ହବନି। ଆଉ ହଉ ହଉ ହଉ, ଠିକ୍ ଅଛି, ଖାଇଦେ ଖାଇଦେ ଖାଇଦେ, ଖାଇବା ଆଉ ଖାଇଦେବା ଆଜି। ଆଉ କୁନୁ ତାର ସୋମବାର ପାଇଁ ସିଏ ବି ସାଧା ଖାଉଛି। ମୁଁ ତ ସାଧା ଖାଉଛି ଖାଉଛି, ଆଇଁଷ ଖାଉନି। କୁନୁ ବି ଖାଉଛି। ପୂଜା ତାର ତ ମୁଁ ଥିନେ ଖାଇବ ସାଧା, ମୁଁ ନ ରହିଲେ ଆଇଁଷ ଖାଇଦେବ। ସିଏ ଗୋଟେ ଏମିତିଆ ମଣିଷ। ହଉ ହଉ,